କମିବା ପରେ ସ୍ୱାଭାବିକ ହେଉଛି ରେଳସେବା। ଦେଢ଼ ବର୍ଷ ପରେ ଖୋଲିଲା ରାଜଧାନୀର 6 ନମ୍ବର ପ୍ଲାଟଫର୍ମ। 50ରୁ 10 ଟଙ୍କାକୁ ଖସିଲା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। ସେପଟେ ଭୁବନେଶ୍ୱର ସବ୍ କଲେକ୍ଟର ଏବଂ ତହସିଲ ଅଫିସ ସିଲ୍। ଏକାଧିକ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ପରେ 2 ଦିନ ପାଇଁ ସିଲ୍ କଲା ବିଏମ୍ସି। ବଢ଼ିବନି ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା। କରୋନା ସଂକ୍ରମଣକୁ କରାଯାଇ ପାରିବନି ଆମନ୍ତ୍ରଣ। ଉଚ୍ଚତା ବୃଦ୍ଧି ପାଇଁ କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ଆଗତ ଆବେଦନକୁ ଖାରଜ କଲା ହାଇକୋର୍ଟ। ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବାକୁ ମନା କଲେ କୋର୍ଟ। ଗତକାଲି ମାମଲାର ଶୁଣାଣି ପରେ ସଂରକ୍ଷିତ ଥିଲା ରାୟ। ଅଧାରେ ଅଟକିଛି ବ୍ରହ୍ମପୁର ରିଙ୍ଗ ରୋଡ କାମ। ଜମି ଅଧିଗ୍ରହଣରେ ବିଳମ୍ବ। ସରକାରୀ ଦର ବଦଳରେ ବଜାର ଦର ଦାବି କରୁଛନ୍ତି ଜମି ମାଲିକ। ରଘୁନାଥପୁରଠାରୁ ରତନପୁର ରାସ୍ତା ପାଇଁ 20 କୋଟି ଦେଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ସରିଛି ଟେଣ୍ଡର, ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ମାର୍ଟ ହେଉଛି ସୁନ୍ଦରଗଡ଼ ଜିଲ୍ଲା। 15 ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଇଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। 14 ତାରିଖରେ ରାଉରକେଲାରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 17ଟି ବ୍ଲକ ଏବଂ ପୌରପାଳିକାରେ ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଚାଲିଛି ବଣ୍ଟନ। କୃତଜ୍ଞତା ଜଣାଇଲେ ହିତାଧିକାରୀ। Welfare building and state chit fund ଠକେଇ ମାମଲା, ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦକୁ ଜେରା। ଇଓଡବ୍ଲ୍ୟୁ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ କୃଷି ଯନ୍ତ୍ରପାତି ଜାଲିଆତି ଏବଂ 6 କୋଟି ଟଙ୍କା ସବସିଡି ହଡପ ମାମଲାରେ ସମ୍ବଲପୁରରୁ ଲେନିନ୍ ଚୌଧୁରୀଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ପଡ଼ ଲେଉଟାଇଲେ ମହାପ୍ରଭୁ। ଭାଦ୍ରବ ଶୁକ୍ଳ ଏକାଦଶୀରେ ଶ୍ରୀମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ ଓ ବାମନ ଜନ୍ମନୀତି ପାଳିତ। ପରମ୍ପରା ଅନୁଯାୟୀ ବିଭିନ୍ନ ନିଯୋଗ ପକ୍ଷରୁ ଲାଗି ହେଲା ସ୍ୱତନ୍ତ୍ର ଭୋଗ। ବନ୍ଦ ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ। ସେପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଇଲେ ଦେବଶିଳ୍ପୀ ବିଶ୍ୱକର୍ମା।